Hi guys, Jai Jagannath. Welcome back to new another vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଭିଡ଼ିଓ କରିବା ପାଇଁ ଆସିଥିଲି, କେତେ କୁହୁଡ଼ି ଥିଲା ଏଇ ଜାଗାରେ। କେତେ ସୁନ୍ଦର ଦେଖାଯାଉଛି ଏ ଜାଗା, ଆଉ ତାଠୁ ବେଶୀ ସୁନ୍ଦର ଲାଗୁଛି ପାହାଡ଼ ତଳେ ଥିବା ଏଇ ଛୋଟ ଛୋଟ ଗଛ ଗୁଡ଼ିକ। କାଲି ଏତେ କୁହୁଡ଼ି ହେଇଥିଲା ଯେ ଏ ପାହାଡ଼ ଦେଖାଯାଉନଥିଲା। ଆପଣମାନେ ଦେଖିପାରୁଥିବେ ଏଇ ପାହାଡ଼ର ଭ୍ୟୁ। ଏ ହେଉଛି ହର୍ସଲେ ହିଲ୍ସ ପାହାଡ଼। ଏହି ପାହାଡ଼ ତଳେ ଗୋଟେ ସୁନ୍ଦର ପାର୍କ ମଧ୍ୟ ଅଛି। ଚାଲନ୍ତୁ ଏଇ ପାର୍କକୁ, ଏଇ ପାର୍କ ଭିତରେ କ'ଣ ଅଛି ଟିକେ ବୁଲି ଦେଖିବା। ଫାଇନାଲି ଆମେ ଏବେ ପାର୍କ ପାଖରେ ପହଞ୍ଚିଗଲୁ। ପାର୍କର ସାମ୍ନାରେ ଏକ ହନୁମାନ ମନ୍ଦିର ଥିଲା, ସେଥିପାଇଁ ସେଠି ପ୍ରଣାମ କରି ପୁଣି ପାର୍କରେ ଏଣ୍ଟ୍ରି କଲୁ। ପାର୍କ ଏଣ୍ଟ୍ରିର ଡାହାଣ ପାର୍ଶ୍ୱରେ ହରିଣ ଗୁଡ଼ିକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍ତି ଏହି ହରିଣ ଗୁଡ଼ିକ। ମୁଁ ତ ହରିଣକୁ ଦେଖି ବହୁତ ଖୁସି ହୋଇଗଲି। ଏହି ପାର୍କ ଭିତରେ ଦେଖନ୍ତୁ, ନାନାଦି ପ୍ରକାର ପକ୍ଷୀ ଏବଂ ପଶୁମାନେ ବି ଅଛନ୍ତି। ଦେଖନ୍ତୁ, ଏପଟେ ଅଛନ୍ତି ଏମୁ ପକ୍ଷୀ, ଆଉ ଏମୁ ପକ୍ଷୀ ସାଇଡରେ ମଧ୍ୟ ମୟୂର ଗୁଡ଼ିକ ଅଛନ୍ତି। ଏ ହେଲା ଆମର କଳା ମୂଷା। ଦେଖନ୍ତୁ କିପରି ଟୁକୁ ଟୁକୁ କରି ଲଟା ଖାଉଛି। ଏଠି ହଂସ ଆଉ ବତକ କେତେ ଖୁସିରେ ପାଣିରେ ଖେଳୁଛନ୍ତି। ଏଠି କୁମ୍ଭୀର ଗୁଡ଼ିକ ଶୋଇଛନ୍ତି, ମରିଛନ୍ତି କି ବଞ୍ଚିଛନ୍ତି ଏହା ଜଣା ନାହିଁ, କିନ୍ତୁ ଅଛନ୍ତି। କେତେ ସୁନ୍ଦର ହୋଇଛି ଏଇ ଗଛ ଗୁଡ଼ିକ। ଏହି ଗଛ ଗୁଡ଼ିକୁ ଦେଖି ମନ ବହୁତ ଖୁସି ଲାଗୁଛି। ପାର୍କ ଭିତରେ ଛୋଟ ପୋଖରୀଟିଏ ଅଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ଏହି ପୋଖରୀରେ ମଧ୍ୟ ବୋଟିଂର ସୁବିଧା ରହିଛି। ଏହି ରେଷ୍ଟୁରାଣ୍ଟ ଭିତର ଦେଖିବା ପାଇଁ ଯେତେ ସୁନ୍ଦର, ତାଠୁ ସୁନ୍ଦର ଏହି ରେଷ୍ଟୁରାଣ୍ଟର ଖାଇବା। ଏହି ହୋଟେଲର ନାଁ ହଲିଡେ ହୋମ୍। ଏହି ହୋଟେଲଟି ବାହାରୁ ଦେଖିବା ପାଇଁ ଯେତେ ଚିକଣ ଆଉ ସୁନ୍ଦର ଦେଖାଯାଉଛି, ତାଠୁ ସୁନ୍ଦର ଥିବା ଏହି ହୋଟେଲର ରୁମ୍ ଗୁଡ଼ିକ। ଏହି ପର୍ଯ୍ୟଟନ ସ୍ଥଳୀକୁ ଥରେ ଆପଣମାନେ ବୁଲିବା ପାଇଁ ଆସନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏତେ ଆକର୍ଷଣୀୟ ହେଇଛି ଏ ଜାଗାଟି ଯେ ଯେତେ ବୁଲିଲେ ବି ମନ ଭରିବନି। ଏହି ପାହାଡ଼ ତଳେ ଏମିତି କିଛି ଲୋକେସନ ଅଛି, ଯାହା ଦେଖିବାକୁ ଭାରତ ମାନଚିତ୍ର ପରି। ଏହି ଜାଗାଟି ଗଛ ଗୁଡ଼ିକରେ ଭାରତ ମାନଚିତ୍ରର ଆକୃତି ଭଳି ହୋଇଛି। ଚାଲନ୍ତୁ ସେହି ପାହାଡ଼ ଉପରକୁ ଯିବା। ଏହି ପାହାଡ଼ର ଉଚ୍ଚତା ବହୁତ ଲମ୍ବା। ଆଉ ଅଳ୍ପ ବାଟ ରହିଲା ପାହାଡ଼ର ଶୀର୍ଷକୁ ଛୁଇଁବା ପାଇଁ। ଫାଇନାଲି ପାହାଡ଼ର ଶୀର୍ଷରେ ପହଞ୍ଚିଗଲି।
ପାହାଡ଼ ଉପରୁ କେତେ ସୁନ୍ଦର ଦେଖାଯାଉଛି ଏଇ ଭିଉ। ଏହି ପାହାଡ଼ ଉପରେ ଗୋଟିଏ ଛୋଟ ଗୁମ୍ଫାଟିଏ ଅଛି। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାନ୍ତୁ। ଜୟ ଜଗନ୍ନାଥ।